ସତର୍କ ରୁହନ୍ତୁ। ଏ ହେଉଛି ଯୋବ୍ରା ଆନିକଟ ବ୍ରିଜର ମଣିଷ ମୁଗୁରା। ମାତ୍ର 2 ମାସ ନ ହେଉଣୁ ଯୋବ୍ରା ପଟରୁ ଜଗତପୁର ଚୌଦ୍ୱାର ଯିବାର ଠିକ୍ ମଝି ବ୍ରିଜରେ 2ରୁ 5ଟି 4-5 ଫୁଟିଆ ଖାଲ, ଯାହା ଅନେକ ଲୋକ ପ୍ରତ୍ୟେକ ଦିନ ଖାଲରେ ଅଚାନକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏଠାରେ ଚିନ୍ତନ କରିବାକୁ ଅଛି, ବ୍ରିଜ କାମ ଚାଲିଛି, ଇଞ୍ଜିନିୟର ଯାଆସ କରୁଛନ୍ତି, କିନ୍ତୁ ସବୁ ନ ଦେଖିଲା ପରି କିଭଳି ବାବୁମାନେ? ପୁଣି ସବୁଠୁ ଆଶ୍ଚର୍ଯ୍ୟ କରୁଛି ପ୍ରତିଦିନ ଡେପୁଟି ମେୟରଙ୍କ ଯାଆ ଆସର ନୀତିଦିନିଆ ବାଟ। ତେବେ ଲୋକେ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ କିଭଳି ନିକମାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେ ଏତେ ଦିନ ଧରି କଟକ ପାଇଁ କୋଉ ସଭା ସମିତିରେ ଟିକିଏ ହେଲେ ମୁହଁ ଖୋଲି ପଦଟିଏ କଟକ ସମସ୍ୟା ବିଷୟରେ ପଦେ ଭଲା କୁହନ୍ତେ। ତେଣୁ ସବୁ ଦେଖି ନ ଦେଖି ରହିଲା ଭଳି ଚୁପ୍ ରହିବା ଆପଣା ଗାଦି ପାଇଁ ସବୁଠୁ ଭଲ ମନ୍ତ୍ର। ବାକି ରହିଲା କେବେ ଗୋଟାଏ ବଡ଼ ଦୁର୍ଘଟଣାକୁ ଅପେକ୍ଷା। ସେପଟେ ସିଡିଏ ଫୁଙ୍ଗୁଳା ସ୍ଲାବ୍ ଯୋଗୁଁ ଛୋଟ ପିଲାର ପ୍ରାଣହାନି ଘଟିଲା ଅଣଦେଖା ଖାମଖିଆଲି ସିଏମ୍ସିର ଅବହେଳା ଯୋଗୁଁ। ଆଉ ପରେ ଆଶ୍ୱାସନା ହିଁ ସାର। ତେବେ ଯଦି ସାଧାରଣ ଲୋକମାନଙ୍କୁ ଗଣମାଧ୍ୟମଙ୍କ ନଜରକୁ ଆସୁଛି, ଏଠି ଏମାନେ ଡ୍ୟୁଟିରେ ଥାଇ କିପରି ଏତେ ବେଧଡ଼ ଅବହେଳା କରି କୂପ ମାଣ୍ଡୁକ ପରି ବସି ରହିଛନ୍ତି? ଅସୁବିଧା କେଉଁଠି ରହିଛି, ଯାହା ବହୁ ଆଗରୁ ଦେଖି ମଧ୍ୟ ଆଡ଼େଇ ହୋଇ ରହିଛନ୍ତି? ଏତେ ଦାୟିତ୍ୱହୀନତା କିପରି ବରଦାସ୍ତ ହେଉଛି, ଯେଉଁଠି ଶହ ଶହ ବାଟୋଇ ପ୍ରତିଦିନ ଜରୁରୀ ସେବାରେ ଦୂରଦୂରାନ୍ତ ରୋଗୀ ସେବା, ଆମ୍ବୁଲାନ୍ସ ସାହାଯ୍ୟରେ ସ୍କୁଲ କଲେଜ ପିଲା, ବାଟାଲିୟନ ଭ୍ୟାନ୍ ଯାଆସ କରିବାର ମୁଖ୍ୟ ମାର୍ଗ। ଆଗକୁ ବର୍ଷା ବଢ଼ିବାରେ ଲାଗିଛି। ତେଣୁ ଦେଖିବାକୁ ରହିଲା କେବେ ଶୁଭାରମ୍ଭ ଏବଂ ଶେଷ ହେବ ଯୋବ୍ରା ଆନିକଟ ବ୍ରିଜର ମରାମତି କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।